କେନ୍ଦ୍ରାପଡ଼ା ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜାର ଆଜି ବିସର୍ଜନ କରାଯାଉଛି। ଦୀର୍ଘ 7 ଦିନ ଧରି ପୂଜା ସରିବା ପରେ ଆଜି ମାଆଙ୍କୁ ଭକ୍ତମାନେ ବିଦାୟ ଦେଉଛନ୍ତି। ସରକାରଙ୍କ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ସମସ୍ତ ପୂଜା କମିଟି ଗଜଲକ୍ଷ୍ମୀ ପୂଜା ଶେଷ କରିଛନ୍ତି। ନିରାଡମ୍ବର ଭାବରେ ମାଆଙ୍କୁ ପୂଜା ଶେଷ ହୋଇଛି। କେନ୍ଦ୍ରାପଡ଼ା ବଜାର ନିକଟସ୍ଥ ଗୋବରୀ ନଦୀର ଥାନପତି ବିସର୍ଜନ ଘାଟି ନଦୀର ଜଳରେ ମାଆଙ୍କୁ ବିସର୍ଜନ କରାଯାଉଛି। ସରକାରଙ୍କ କୋଭିଡ ନିୟମ ଯୋଗୁଁ ପୂର୍ବ ବର୍ଷ ଭଳି ବାଜା ନାହିଁ କିମ୍ବା ଲାଇଟ୍ ମଧ୍ୟ ନାହିଁ। ଘଣ୍ଟ ବଜାଇ ମା ଗଜଲକ୍ଷ୍ମୀଙ୍କୁ ବିଦାୟ ଦିଆଯାଇଛି।
ପୂଜା କମିଟି, କେନ୍ଦ୍ରାପଡ଼ା ଥାନପତି ପୂଜା କମିଟିର ମୁଁ ଜଣେ ସଦସ୍ୟ। ଆଉ ଏ ବର୍ଷ ଆମର ଠାକୁର ପୂଜା ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ କରିଛୁ। ଆଉ କିନ୍ତୁ ମନରେ ବହୁତ ଦୁଃଖ ରହିଗଲା, ଉଦାସ ଆଉ ଦୁଃଖ ଭିତରେ ଆମେ ପୂଜାଟି କଟେଇଲୁ। କାହିଁକିନା ଉତ୍ସବ ମୁଖର ଯେଉଁ ଉତ୍ସବ ପୂଜାଟି ଯେଉଁ କରୁ, ଆମେ ଉତ୍ସବ କରୁ, ଉତ୍ସବ ମୁଖରେ ତ ହେଲାନି। ଆଉ ଯାହା ଯେମିତି ହଉ, ସୁରୁଖୁରୁରେ ସବୁ ପୂଜା କାମ ସରିଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଆମେ ମାନିକିନା ପୂଜାଟି କରିଛୁ।
ମର୍ଦରାଜ ଥାନପତି ପୂଜା କମିଟିର କର୍ତ୍ତା,
ସଂକଳ୍ପକର୍ତ୍ତା।
ସଂକଳ୍ପକର୍ତ୍ତା, ଥାନପତି ପୂଜା କମିଟି, ନ୍ୟୁ ବସ୍ ଷ୍ଟାଣ୍ଡ। କେତେ ଦିନ ପୂଜା?
7 ଦିନ।
7 ଦିନ ପୂଜା ମାଆଙ୍କର। ଆଜି ମେଲାଣି, ମା ଆଜି ମେଲାଣି ନେଉଛନ୍ତି। ମାଆଙ୍କର କାଲି ବିସର୍ଜନ ସରିଛି, ଆଜି ମେଲାଣି। କୋଭିଡ଼ କଟକଣା ଭିତରେ ମାଆଙ୍କର ଆଜି ମେଲାଣି ଚାଲିଛି। ମେଲାଣି ଶୋଭାଯାତ୍ରା ସମସ୍ତ ସରିଲାଣି। ଥାନପତି ଶେଷରେ ଆଜି ବିସର୍ଜନ ଘାଟକୁ ଯିବେ, ବିସର୍ଜନ ହେବ।
Bureau report, Times Utkal.